ଆଜିର କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ପଦ ପ୍ରକରଣ ବିଶେଷଣ ବିଷୟରେ ଆମେ ପଢ଼ିବା। ଆମେ ଏଠି କିଛି ଉଦାହରଣ ଅଛି, ଆମେ ସେ ବିଷୟରେ ଦେଖିବା। ପ୍ରଥମ ଯେଉଁ ବିଷୟ ଅଛି, ସେ ଗୋଟେ ଉଦାହରଣ ଦେଇଛି, ବିନୟୀ ଲୋକ ମଧୁର ବଚନ କହିଥାଏ। ଏ ଉଦାହରଣ ଦେଇଛି। ଏଇ ଯେଉଁ ବାକ୍ୟଟା ଦେଇଛି, ବିନୟୀ ଲୋକ ମଧୁର ବଚନ କହିଥାଏ, ଏଇ ପଦରେ ଆମେ ପ୍ରଥମେ ବିଶେଷକୁ ଚିହ୍ନିବା। ବିନୟୀ ଲୋକ, ତାହେଲେ ଲୋକ ଗୋଟେ କି ପଦ? ଗୋଟେ ବିଶେଷ୍ୟ ପଦ। ଏବଂ ବଚନ ଗୋଟେ କି ପଦ? ଏକ ବିଶେଷ୍ୟ ପଦ। ଏଣୁ ଏଇ ଯୋଉ ଲୋକ ଏବଂ ବଚନର କୋଉ ଭଳି ଲୋକ ପ୍ରଶ୍ନ ଯଦି ଆମେ କରିବା ବିଶେଷ୍ୟକୁ, ତାହେଲେ କେଉଁ ପଦଟି ବିଶେଷିତ କରୁଛି ନା ବିନୟୀ ଲୋକ। ତାହେଲେ ବିନୟୀ ଏକ କଣ ହଉଛି ନା ବିଶେଷଣ ପଦ ଆକାରରେ ଏଠି ପରିଚିତ ହଉଛି। ଏବଂ ସେଇଭଳି କୋଉ ଭଳି ବଚନ, କିପରି ବଚନ କହିଥାଏ ନା ମଧୁର ବଚନ କହିଥାଏ। ତାହେଲେ ଇଏ ଗୋଟେ କି ପଦ? ଇଏ ଗୋଟେ ପଦ। ସେ କହୁଛି ବିନୟ ଏବଂ ମଧୁର, ଏଇ ଦୁଇଟି ପଦ କଣ ଆସୁଛି ନା ଗୁଣବାଚକ। ଅର୍ଥାତ୍ କୋଉ ଭଳି ବ୍ୟକ୍ତି ବିଶେଷ ଲୋକ ନା ବିନୟୀ ଗୁଣ ତାର, ଏବଂ ବଚନଟି କୋଉ ଭଳି ନା ମଧୁର, ଅର୍ଥାତ୍ ମଧୁର ଏକ ଗୁଣର ବାଚକ। ଏଣୁ ବିନୟ ଏବଂ ମଧୁର ଏଇଭଳି ଏକ ଗୁଣର ନାମ ପଦକୁ ସୂଚିତ କରୁଛି। ସେଇଭଳି ଦ୍ୱିତୀୟ ପଦରେ ପୋକରା କାଠ ଏବଂ ଭଙ୍ଗା ଦର୍ପଣ। ଏଠି ସେ କହିଲା କାଠ ଏବଂ ଦର୍ପଣ, ଏଇ ଦୁଇଟି ଆମେ ଦେଖିବା ଯେ କୋଉ ଭଳି କାଠ, କିପରି କାଠ ଯେତେବେଳେ ଆମେ ଦେଖିବା ନା କୋକରା କାଠ। ତାହେଲେ କାଠର ଅବସ୍ଥାକୁ କିଏ ସୂଚିତ କରିଦଉଛି ନା କୋକରା ପଦଟି ସୂଚିତ କରିଦଉଛି। ସେଇଭଳି ଦର୍ପଣର ଅବସ୍ଥାକୁ କିଏ ସୂଚିତ କରୁଛି ନା ଭଙ୍ଗା ପଦଟି ସୂଚିତ କରୁଛି। ତାହେଲେ ଭଙ୍ଗା ଏବଂ କୋକରା, ଏଇ ଯୋଉ ଭଙ୍ଗା ଏବଂ ପୋକରା, ଏଇ ଦୁଇଟି ହଉଛି କଣ କରୁଛି ନା ଅବସ୍ଥା ବାଚକକୁ ସୂଚିତ କରିଦଉଛି। ଏବଂ ତୃତୀୟ ଯୋଉ ପଦ ଅଛି, ତୃତୀୟ ପଦରେ ଆମେ ଦେଖିବା ପଦ୍ମ ଘୁଞ୍ଚି ଯାଇ ବେକେ ପାଣିରେ ଅଛି। ତାହେଲେ ଏଠି କହୁଛି ପଦ୍ମ ଘୁଞ୍ଚି ଯାଇ ବେକେ ପାଣିରେ ଅଛି। ପଦ୍ମଟି ଘୁଞ୍ଚି ଯାଇ କେତେ ପାଣିରେ ଅଛି ଯେତେବେଳେ ଆମେ କରିବା ନା ଆସୁଛି ଏଠି ବେକେ ପାଣିରେ ଅଛି। ବେକେ କଣ ହେଲା ନା ବେକେ କହିଲା ଗୋଟେ ପରିମାଣ ସୂଚିତ ଆସୁଛି, ଅର୍ଥାତ୍ ପରିମାଣକୁ ସୂଚିତ କରୁଛି। ସେହିପରି ସେଠାରେ ମେଞ୍ଚାଏ ସୁନା ଅଛି। ମେଞ୍ଚାଏ କହିଲେ କଣ? ଇଏ ମଧ୍ୟ ଏକ ପରିମାଣକୁ ସୂଚିତ କରୁଛି। ଅର୍ଥାତ୍ ବେକେ ଏବଂ ମେଞ୍ଚେ ଏଇଭଳି କିଛି ପଦ ଯଦି ବିଶେଷ ପଦ ପୂର୍ବରୁ ରହୁଛି, ତାହେଲେ ସେଗୁଡ଼ିକୁ ଆମେ କଣ କହିବା? ପରିମାଣବାଚକ ପଦ। ତାହେଲେ ଆମେ ଜାଣୁଛନ୍ତି ଗୁଣ, ଅବସ୍ଥା ଏବଂ ପରିମାଣ। ତଥା ମୁଁ କହିବି ଆଉ ଗୋଟେ ବାକ୍ୟ ଆମେ ନେଇପାରିବା ସେମିତି, ଓଡ଼ିଆଣୀ 12 ମାସ 13 ପର୍ବ ପାଳନ କରିଥାଏ। ତାହେଲେ ଆମେ ଲେଖିପାରିବା ଏଠି ଆଉ ଗୋଟେ ଓଡ଼ିଆଣୀ 12 ମାସ 13 ପର୍ବ। ଏଠି 12 ମାସ 13 ପର୍ବ ଯଦି ନେଲେ ଆମେ ଏଇଠି ଗୋଟେ ନେଇପାରିବା ଆମେ 12 ମାସ। ଏଠି 12 ମାସ ନେଲେ ଏ 12 କଣ ଆସିଲା? ଗୋଟେ ସଂଖ୍ୟାବାଚକ ସୂଚିତ କଲା। ଅର୍ଥାତ୍ ସେ କହୁଛନ୍ତି ଯେଉଁଠି ଯେଉଁ ବାକ୍ୟରେ କଣ କରୁଥିବ ନା ବିଶେଷ ପଦ ପୂର୍ବରୁ କଣ କରୁଥିବ ନା ଗୁଣବାଚକ ରହିଥାଇପାରେ, କିମ୍ବା ଅବସ୍ଥାବାଚକ ପଦ ରହୁଥିବ, ବିଶେଷଣ ପଦ ରହୁଥିବ, ବା ପରିମାଣବାଚକ ରହୁଥିବ, ବା 12 ମାସ ସଂଖ୍ୟାବାଚକ ରହୁଥିବ। ଏଇଭଳି ଯଦି ପଦ ରହୁଛି ତାହେଲେ ପୂର୍ବ ପଦରେ, ତେବେ ଆମେ ଜାଣିବା। ଅତଏବ ବାକ୍ୟରେ ସେ କହୁଛି ବାକ୍ୟରେ ଯେଉଁ ପଦ ବିଶେଷ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ସୂଚିତ କରେ ବା ବିଶେଷିତ କରେ। ଅର୍ଥାତ୍ ସେ କହୁଛି ବାକ୍ୟରେ ଯେଉଁ ପଦ ବିଶେଷ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ କଣ କରିଥାଏ, ନିର୍ଦ୍ଦିଷ୍ଟ ଭାବରେ ବିଶେଷିତ କରେ, ସେଇ ପଦକୁ ଆମେ କଣ କହିବା? ବିଶେଷଣ ପଦ କହିବା। ତାହେଲେ ଅର୍ଥାତ୍ ଏଠି ଆମେ ଜାଣୁଛନ୍ତି ଯେ ବିନୟ ଏବଂ ମଧୁର ଦୁଇଟି ଗୁଣବାଚକ ପଦ, ଗୁଣବାଚକ ବିଶେଷଣ ପଦ, ଯିଏକି ଲୋକ ଏବଂ ବଚନକୁ ପ୍ରଭାବିତ କରୁଛି, ବିଶେଷିତ କରୁଛି। ସେହିପରି ପୋକରା ଏବଂ ଭଙ୍ଗା, ଇଏ କଣ କରୁଛନ୍ତି? କାଠ ଏବଂ ଦର୍ପଣର ଅବସ୍ଥାକୁ ସୂଚିତ କରୁଛନ୍ତି। ସେହିପରି ବେକେ ଏବଂ ମେଞ୍ଚାଏ, ଏଇ ବେକେ ଏବଂ ମେଞ୍ଚାଏ ଯୋଉ କୁହାଯାଉଛି, ବେକେ ପାଣି, ପାଣିର ସଂଖ୍ୟା, ପାଣିର ପରିମାପକୁ ସେ ସୂଚିତ କରିଦେଉଛି। ସେହିପରି ସୁନା ମଧ୍ୟ, କେତେ ସୁନା ନା ମେଞ୍ଚାଏ, ତାର ମଧ୍ୟ ପରିମାପକୁ ସେ ସୂଚିତ କରିଦେଉଛି। ତା ସହିତ ମୁଁ ଆଉ ଗୋଟିଏ ବାକ୍ୟ ଦେଇଥିଲି, 12 ମାସ 13 ପର୍ବ ପାଳନ କରିଥାନ୍ତି ଓଡ଼ିଆଣୀ ମାନେ। ଏଣୁ ଓଡ଼ିଆଣୀ ମାନେ ଯୋଉ 12 ମାସ 13 ପର୍ବ, 12 ମାସ କେତେ ମାସ ନା ପୂର୍ବରେ କଣ ଲାଗୁଛି? 12 ଲାଗୁଛି। ସେ ମଧ୍ୟ ସଂଖ୍ୟାବାଚକ ବିଶେଷଣ ପଦ ଭାବରେ ବ୍ୟବହାର ହୋଇଥାଏ। ଅତଏବ ଆମେ ଲେଖିପାରିବା ଯେ ବାକ୍ୟରେ ଯେଉଁ ପଦ କଣ ହେଇଥାଏ, ଗୁଣ, ଅବସ୍ଥା, ପରିମାଣ ବା ସଂଖ୍ୟାବାଚକକୁ କଣ କରିଥାଏ, ନିର୍ଦ୍ଦିଷ୍ଟ ଭାବରେ ବିଶେଷିତ କରିଥାଏ, ଅବସ୍ଥା, ପରିମାଣ, ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ବିଶେଷିତ କରିଥାଏ, ତାହାକୁ ଆମେ ବିଶେଷଣ ପଦ କହିବା। ଏବେ ଆମେ ଯିବା ବିଶେଷଣର ପ୍ରକାର। ଆମେ ଆଉ ଗୋଟେ ଲାଇନ ଲେଖିପାରିବା। ଅତଏବ ତାହେଲେ ଆମେ ଜାଣିପାରିଲେ, ଏବେ ଆମେ ଲେଖିପାରିବା, ଏଠି ଆମେ ଲେଖିପାରିବା, ଗୋଟେ ନେଇପାରିବା। ଅତଏବ ସଂକ୍ଷିପ୍ତରେ ଆମେ ଲେଖିପାରିବା, ଯେଉଁ ପଦ କଣ କରିଥାଏ, ବିଶେଷ ପଦର ଯେଉଁ ପଦ ବିଶେଷ ପଦର ଗୁଣ, ସେଟା ଆମେ ଗୁଣ ଦେଖିଥିଲେ, ଅବସ୍ଥା ବା ଆଉ କଣ ଦେଖିଲେ ଆମେ? ପରିମାଣ। ଆଉ କଣ ଦେଖିଲେ ଆମେ? ସଂଖ୍ୟା। ସଂଖ୍ୟାକୁ ସେ କହୁଛି ଯଦି ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ, ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ବିଶେଷିତ କରିଥାଏ, ହେଲା କି? ନିର୍ଦ୍ଦିଷ୍ଟ ଭାବରେ ବିଶେଷିତ କରେ, ତାହାକୁ ବିଶେଷଣ କୁହାଯାଏ। ହେଲା କି? ତାହେଲେ ଅତଏବ ଆମେ ଜାଣୁଛନ୍ତି ଯେ ବିଶେଷ୍ୟ ପଦର ଯଦି ପୂର୍ବର ଗୁଣ ବା ତାର ଅବସ୍ଥା ବା ପରିମାଣ ବା ସଂଖ୍ୟା କୁ ନିର୍ଦ୍ଦିଷ୍ଟ ଭାବରେ ଯଦି ବିଶେଷିତ କରିଥାଏ, ତାହେଲେ ଏଇ ସବୁ ପଦ ଗୁଡ଼ିକ କଣ ଥିଲା? ବିନୟୀ, ମଧୁର, ଏସବୁ ଗୁଣବାଚକ ଯୋଉ ପଦ ଗୁଡ଼ିକୁ ପୂର୍ବ ପଦରେ ସେ କଣ କରୁଥିଲା ନା ବିଶେଷ୍ୟକୁ ତାର ଗୁଣ ଏବଂ ଇଏ କଣ କରୁଥିଲା ତାର ଅବସ୍ଥାକୁ, ଇଏ ହେଲା ତାର ପରିମାପକୁ, ଇଏ ହେଲା ତାର ସଂଖ୍ୟାବାଚକକୁ କଣ କରୁଥିଲା ନା ସୂଚିତ କରିଦଉଥିଲା। ଏଣୁ ଯୋଉ ପଦ ଗୁଡ଼ିକ କଣ କରିଥାଏ ନା ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାପ ଏବଂ ସଂଖ୍ୟା, ପରିମାଣ, ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ବିଶେଷିତ କରେ, ତାକୁ ଆମେ କଣ କରିବା? ବିଶେଷଣ ପଦ ଆମେ କହିବା, ବିଶେଷଣ ପଦ କହିବା, ହେଲା କି? ପଦ କହିବା। ଏବେ ଆମେ ଯିବା ଏଇ ଯୋଉ ବିଶେଷଣ ପ୍ରକାର, ବିଶେଷଣକୁ ଆମେ ଯଦି ଯିବା, ଯଦି ପ୍ରକାର ଦିଗରୁ ଯିବା, ହେଲା କି, ଅନ୍ୟାନ୍ୟ ବିଶେଷଣ ପ୍ରକାର ଆଣିବା, ସେତେବେଳେ ଆମେ ଏହାକୁ ଭାଗ କରିବା। କଣ କଣ ସବୁ ବିଶେଷଣ ରହିଛି? ଆମେ ଆମର ଯୋଉ ଓଡ଼ିଆ ଭାଷାରେ ଆମେ ଯେତେବେଳେ ବ୍ୟବହାର କରନ୍ତି, ବିଭିନ୍ନ ବାକ୍ୟ ସବୁ ଲେଖନ୍ତି, ସେଥିରେ ଆମେ ବିଶେଷଣ ପଦ ରହିଥାଏ। ଯେତେବେଳେ ବିଶେଷଣ ପଦ ଆମେ ବିଶେଷ ପୂର୍ବରୁ ଲଗାନ୍ତି, ସେତେବେଳେ ବିଭିନ୍ନ ପ୍ରକାର ବିଶେଷଣ ଆସିଥାଏ। ସେଥି ଭିତରୁ ଆମେ ପ୍ରଥମେ ଲେଖିବା ବିଶେଷଣ ପ୍ରକାର। ନେଇପାରିବା ବିଶେଷଣ ପ୍ରକାର। ଏଠି ଆମେ ଲେଖିବା ଗୋଟେ କଣ ଲେଖିବା ନା ଗୁଣବାଚକ, ଗୁଣବାଚକ ବିଶେଷଣ। ତାପରେ ଆମେ କଣ ଲେଖିପାରିବା? କଣ ଲେଖିପାରିବା? ଆମେ ଯାହା ପଢିଥିଲେ ଅବସ୍ଥାବାଚକ ବିଶେଷଣ, ଅବସ୍ଥା ବାଚକ। ତାପରେ ଆମେ କଣ ପଢିଥିଲେ ନା ଅବସ୍ଥାବାଚକରେ କଣ ପଢିଲେ ଆମେ? ଅବସ୍ଥାବାଚକରେ ଆମେ ପଢିଲେ ପରିମାଣ ଆମେ ପଢିଥିଲେ, କିନ୍ତୁ ଏଠି ଆମେ ଲଗେଇ ପାରିବା ସଂଖ୍ୟାବାଚକ ବିଶେଷଣ। ଏଭଳି ଘରେ ଦେଇପାରିବା ଆମେ ପରିମାଣ ବା ପୂରଣ ବାଚକ ବିଶେଷଣ, ହେଲା କି? ପୂରଣ ବାଚକ ବିଶେଷଣ ଆମେ ଦେଇପାରିବା। ଏବଂ ପରେ ନେବା, ପରେ ଆମେ ନେଇପାରିବା ପରିମାଣବାଚକ ବିଶେଷଣ। ବିଶେଷଣ। ଏବଂ ଏଠି ଚରେ ନେବା ଆମେ, ଚରେ ଆମେ ନେଇପାରିବା ଯେ ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ହେଲା କି? ତୁଳନାତ୍ମକ ବିଶେଷଣ ଆମେ ନେଇପାରିବା। ଏଠି ଆମେ ଲେଖିପାରିବା। ତାହେଲେ ଆମେ ଦେଖୁଛନ୍ତି ଯେ ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂର୍ଣ୍ଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ ଏବଂ ତୁଳନାତ୍ମକ ବାଚକ ବିଶେଷଣ। ଏଣୁ ଆମେ ଆଜି ପଢିଲେ ଯେ ବିଶେଷଣ କାହାକୁ କୁହାଯାଇଥାଏ, ବିଶେଷଣ କୋଉଠି କିପରି ବିଶେଷ ଭାବେ ପୂର୍ବରୁ କିଭଳି ବସି କୋଉଭଳି ବିଶେଷ ପଦକୁ ବିଶେଷିତ କରିଥାଏ ଏବଂ ସେଇ ବିଶେଷଣକୁ ଚିହ୍ନିବା ପାଇଁ ଆମେ ଏଇସବୁ ବିଭାଗକୁ ଯିବାକୁ ପଡ଼ିବ। ପ୍ରଥମେ କେଉଁ ବାଚକ ନା ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ। ମୁଁ ତୁମକୁ କେବଳ ଗୁଣବାଚକରୁ ଗୋଟେ ଉଦାହରଣ ଦେଇଥିଲି, ଅବସ୍ଥାବାଚକରୁ ଉଦାହରଣ ଦେଇଥିଲି, ସଂଖ୍ୟାବାଚକରୁ ଏବଂ ପରିମାଣବାଚକରୁ ଉଦାହରଣ ଦେଇଥିଲି। ଆଉ ତା ଭିତରେ ପୂର୍ଣ୍ଣବାଚକ ଏବଂ ତୁଳନାତ୍ମକ ବିଶେଷଣ ମଧ୍ୟ ରହିଛି। ଏଣୁ ଗୁଣବାଚକ ବିଶେଷଣ, ଅବସ୍ଥାବାଚକ, ସଂଖ୍ୟାବାଚକ, ପୂର୍ଣ୍ଣବାଚକ, ପରିମାଣବାଚକ ଏବଂ ତୁଳନାତ୍ମକ ବିଶେଷଣ ଭାବରେ ଏଇଭଳି କିଛି ଭାଗ କରାଯାଇଛି। ଏବଂ ଆଜି ଆମେ ପରବର୍ତ୍ତୀ କାଳରେ ଆମେ ଗୁଣବାଚକ ବିଶେଷଣରୁ ଆମେ ଆରମ୍ଭ କରିବା। ଗୁଣବାଚକ ବିଶେଷଣ କାହାକୁ କୁହାଯାଏ, ପରବର୍ତ୍ତୀ କାଳାଂଶରେ ଆମେ ତାକୁ ପଠନ କରିବା। ହଉ, ଆଜି ସେତିକି ଥାଉ। ପରବର୍ତ୍ତୀ କାଳାଂଶରେ ଆମେ ଗୁଣବାଚକ ବିଶେଷଣ ବିଷୟରେ ପଠନ କରିବା। ଧନ୍ୟବାଦ।